ଧନ୍ୟବାଦ। ଆଉ ଆଜି ଆମେ ସମସ୍ତେ, ମୁଇଁ ତ ବହୁତ ଥର ଇନକେ ଆଇଛେ, ଆପଣମାନଙ୍କୁ କହିଛେ, ଆପଣମାନଙ୍କୁ ଶୁଣିଛେ। ମୁଇଁ ଚାହିଁବି ମୁଖ୍ୟମନ୍ତ୍ରୀ ଆଜି କହୁନ୍, ଉପମୁଖ୍ୟମନ୍ତ୍ରୀ କହୁନ୍, ଖାଲି ଦୁଇ ପଦ ମୁଇଁ କହିବା ଲାଗି ଚାହିଁବି ଯେ ଦଳମାନେ ପ୍ରତିଶ୍ରୁତି ଦେସନ୍। ଆମେ ସ୍ୱାଧୀନତାର ପରେ 75 ବର୍ଷ ହେଲାନ ଦେଖି ଆସୁଛୁ, ବହୁତ କମ ରାଜନୀତିକ ଦଳ ଥିସନ୍ ଯେନ୍ମାନେ ନିର୍ବାଚନ ପୂର୍ବରୁ ଯାହା କହିଥିସନ୍, ନିର୍ବାଚନ ପରେ ତାକେ ପାଳନ କରସନ୍। ହେନ୍ତା ତ ଘୋଷଣା ଇନ ବି କରିଥିଲେ 2014 ନିର୍ବାଚନ ପୂର୍ବରୁ। ତତ୍କାଳୀନ ବିଜୁ ଜନତା ଦଳ ଇନ ଘୋଷଣା କରିଥିଲା, ସେ ସମୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାର ଚାଷୀମାନଙ୍କୁ 100 ଟଙ୍କା ଇନପୁଟ ସବସିଡି ଦେବେ। ଇ ସହେଲାରେ ଚାଷୀ 12 ବର୍ଷ ହେଲାନ ଟାକିଛନ୍। 2014ରେ ବି ସରକାର ହେଲା ତାଙ୍କର, ନାଇଁ ମିଳିଲା। 5 ବର୍ଷ ପରେ 2019ରେ ବି ସରକାର ବନଲା, ନାଇଁ ମିଳିଲା। ମୋହନ ମାଝୀ ସରକାର 12 ଜୁନରେ ଶପଥ ନେଲେ, ମନ୍ତ୍ରିମଣ୍ଡଳର ଶପଥ ହେଲା ଏବଂ ଇନ୍ତା ମଞ୍ଚରେ ଶପଥ ହେଲା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବି ଆସିଥିଲେ ଆମକୁ ଆଶୀର୍ବାଦ ଦେବା ଲାଗି ଏବଂ ମଞ୍ଚରୁ ସିଧା ଆମେ ଗଲୁ ସଚିବାଳୟକେ, ଯେନ୍ ସଚିବାଳୟକେ ଶପଥ ହେବାର ଗୋଟେ ଘଣ୍ଟା ପରେ ଆମେ ପ୍ରଥମ ନିଷ୍ପତ୍ତି କଲୁ ଯେ ଓଡ଼ିଶାର ଚାଷୀମାନଙ୍କୁ ନ୍ୟୁନତମ ସହାୟକ ମୂଲ୍ୟର ବାହାରେ ଆହୁରି 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦେମୁ। 31 ଟଙ୍କାରେ ଚାଷୀମାନଙ୍କର ଧାନ ଆମେ କୁଇଣ୍ଟାଲ ପିଛା ରାଜ୍ୟ ସରକାର ଦେବେ। ଇତିହାସରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଇତିହାସରେ ଇନ୍ତା ପ୍ରଦେଶ ନାଇଁନ ଯେନ୍ ପ୍ରଦେଶର ସରକାର ଶପଥ ନେବାର ଗୋଟେ ଘଣ୍ଟା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରବା। ମତେ ଲାଗୁଛେ ବିରଳ ନଜିର ଇତିହାସରେ ଏଇଟା। ଧନ୍ୟବାଦ ଦେବା କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କୁ। ଖାଲି ସେତିକି ନୁହେଁ ଯେ ଆମେ ଖାଲି 3100 ଟଙ୍କାର ଧାନ କିଣିବୁ। ଆମର ପ୍ରୟାସ ଚାଲିଛେ, ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଏ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ, ଗୋଡାଉନ ମାନେ ମଧ୍ୟ ବନବା। ହଜାରେ କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍, ସବୁ ମଣ୍ଡିରେ ଗୋଡାଉନ ତିଆରି ହେବା। ଅଦିନିଆ ବର୍ଷା ସମୟରେ ଯଦି ବର୍ଷା ଆସିଗଲା, ଚାଷୀମାନଙ୍କର ଧାନ ଉଦା ନାଇଁ ହୁଏ, ଗଜା ନାଇଁ ହୁଏ। ଚାଷୀମାନଙ୍କର ଲାଗି ବସବାର ଲାଗି ବ୍ୟବସ୍ଥା ହେବା, ଶୌଚ କରବାର ଲାଗି ବ୍ୟବସ୍ଥା ହେବା, ପିଇବାର ପାଣିର ବ୍ୟବସ୍ଥା ହେବା। ଏବଂ ଗୋଟେ ମଣିଷ ଯିଏ ଅନ୍ନଦାତା ସମାଜର, ସେ ଯେତେବେଳେ ତାର ଧାନ ବିକ୍ରି କରବାକେ ଆସୁଛେ, ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛେ, ସେ ସମସ୍ତ ମାନବୀୟ ସୁବିଧା ସମସ୍ତ ମଣ୍ଡିରେ ଯୋଗାଇ ଦିଆଯିବା। ସିସିଟିଭି ବି ଲାଗବା ଏବଂ ସିସିଟିଭି ଦେଖ କାଣା ଦେଖବା ଲାଗି ଲାଗବା ଯେ ମଣ୍ଡିକେ ଦଲାଲ ଆସୁଛନ୍ କାଏ, ଚାଷୀମାନଙ୍କର ଧାନ ବିକବାର ବାହାନାରେ ତାଙ୍କରୁ ଲୁଟ କରୁଛନ୍ କାଏ। ଯଦି ଇ ଗଣମାଧ୍ୟମର ମାଧ୍ୟମରେ ଦଲାଲ ମାନେ ବି ଶୁଣୁଥିବେ ଆଜିର ଏଇ କାର୍ଯ୍ୟକ୍ରମ, ସେ ସମସ୍ତଙ୍କୁ ମୁଁ ଚେତେଇ ଦେବା ଲାଗି ଚାହୁଁଛେ, ଯଦି ମଣ୍ଡିକି ଆସିଲ ଏବଂ ଦଲାଲି କରବାର ଲାଗି ଚେଷ୍ଟା କଲ, ଚାଷୀ ଧାନ ବିକ୍ରିରେ ଦଲାଲି କଲ, ସିଧା ମଣ୍ଡିରୁ ବରଗଡ଼ ଜିଲ୍ଲାର ଯେନ୍ ଜେଲ ମାନେ ଅଛି ହେନ ଯାଇକିରି ପଡିଥିବ। ବାହାର କରବାର ଲାଗି କେହି ନାଇଁ ଥିବେ। ଇଟା ଭାରତୀୟ ଜନତା ପାର୍ଟି ସରକାରର ପ୍ରତିଶ୍ରୁତି ହେ। ମୋର ଆଗରୁ ବି ବକ୍ତା ମାନେ କହୁଥିଲେ, 2 ନମ୍ବର ନିଷ୍ପତ୍ତି କଲୁ, ଶପଥ ଗ୍ରହଣ କରିବାର ଗୋଟେ ଘଣ୍ଟା ଭିତରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ମା ମାନଙ୍କୁ। ଏଟା ବହୁତ ମା ଉପସ୍ଥିତ ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ବି ନମସ୍କାର।